କ୍ଷୀର, ଲହୁଣୀ, ନବାତ ସେଗୁଡ଼ା ସବୁ ପଥରରେ ଢଳା ହେବ। କ'ଣ ଖାଇବ ନା ଗୋମୂତ୍ର ପିଅ, ଗୋବର ଖାଅ। ଅତି ମାନେ ଦେଖିକିରି ଏତେ ଖରାପ ଲାଗିଲା। ଜଣେ ସରବତ ତିଆରି କରୁଛି, ଆଗ ଗୋବର ଗୋଳେଇ ଦେଉଛି, ତାପରେ ତାକୁ ସରବତରେ ମିଶେଇକିରି ଦେଉଛି। ଆମର ଗୋମୂତ୍ର, ଗୋବର ଏଗୁଡ଼ା ସବୁ ବର୍ଜ୍ୟ ପଦାର୍ଥ, ତାକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କଲେ ଆମର କ୍ଷତି ହେବ। ବହୁତ ଦୁଃଖର ବିଷୟ ଯେ ପିଲାମାନେ ଯେତେବେଳେ ଅନୁରାଗ ଠାକୁର ହମିରପୁରର ଗୋଟେ ସ୍କୁଲରେ ପିଲାମାନଙ୍କୁ ଭାଷଣ ଦେଉଥିଲେ ଆଉ ପଚାରିଲେ ଯେ ପ୍ରଥମ ଅନ୍ତରୀକ୍ଷକୁ କିଏ ଯାତ୍ରା କରିଥିଲେ, ପିଲାମାନେ କହିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ସେମାନେ ବିଜ୍ଞାନ ବହିରେ ପଢ଼ିଛନ୍ତି, ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ବିଜ୍ଞାନ ଶିକ୍ଷା ଦିଆଯାଉଛି। କିନ୍ତୁ ଅନୁରାଗ ଠାକୁର ସିଏ କହିଲେ ଯେ ନାଇଁ ନାଇଁ, ଯେ ଆମର ହନୁମାନ ଯାଇଥିଲେ ପ୍ରଥମେ। ଏଇଟା ପିଲାମାନଙ୍କ ମନରେ କି ଧାରଣା ସୃଷ୍ଟି ହେବ? ପିଲାମାନେ ସ୍କୁଲରେ କ'ଣ ଶିକ୍ଷା ପାଇବେ? ଏବେ ଜଣାପଡ଼ୁଛି ମହାଭାରତ ବିଜ୍ଞାନ ବହିକି ଦୂର କରିଦେଇ ମହାଭାରତ, ରାମାୟଣ, ଗୀତା ଏଇଟାକୁ ବୋଧେ ବିଜ୍ଞାନ ବହି, ଏଥରକ ତାକୁ ବିଜ୍ଞାନ ବହି କହିବେ। କାରଣ ଯେଉଁ ରାଜସ୍ଥାନର ଯିଏ ଅଛନ୍ତି ଗଭର୍ଣ୍ଣର, ସିଏ କହିଲେ ରାବଣର ପୁଷ୍ପକ ଯାନ ଥିଲା, ସେ ପୁଷ୍ପକ ଯାନରେ ଯାଇଥିଲା, 24 ପ୍ରକାର ପୁଷ୍ପକ ଯାନ ଥିଲା ତାର, ସେ ବିଭିନ୍ନ ଆକୃତିର ବିଭିନ୍ନ ସମୟରେ ସିଏ ବ୍ୟବହାର କରିପାରୁଥିଲା। ଏସବୁ ହେଉଛି ଏସବୁ ଛଦ୍ମ ବିଜ୍ଞାନର ପ୍ରଚାର। ବିଜ୍ଞାନ ବର୍ତ୍ତମାନ ବିପଦରେ। ବିଜ୍ଞାନକୁ ସପ୍ରେସ୍ କରିକିରି ବର୍ତ୍ତମାନ ଆମର ଯେଉଁ କହୁଛନ୍ତି ବେଦ ପୁରାଣ ଏଗୁଡ଼ାକ ସବୁ ସେ ସ୍କୁଲର ପାଠ୍ୟକ୍ରମରେ, ୟୁନିଭର୍ସିଟି ପାଠ୍ୟକ୍ରମରେ ଏଗୁଡ଼ା ସବୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ସ୍କୁଲ ପାଠ୍ୟକ୍ରମରେ ଉତ୍ତରାଖଣ୍ଡର ସରକାର ସ୍କୁଲ ପାଠ୍ୟକ୍ରମରେ କହୁଛନ୍ତି ରାମାୟଣ, ମହାଭାରତ, ଗୀତା ଏଗୁଡ଼ାକ ସବୁ ପିଲାମାନେ ପଢ଼ନ୍ତୁ, ସେମାନଙ୍କର ଜ୍ଞାନ ହେବ। ସେମାନଙ୍କର କ'ଣ ଜ୍ଞାନ କ'ଣ ହେବ? ବିଜ୍ଞାନ ହେଉଛି ଆମର ଯେଉଁ ରହିଛି ପ୍ରକୃତି ବିଷୟରେ, ଯେଉଁ ତାଙ୍କର ପ୍ରକୃତିର ରହସ୍ୟ ବିଷୟରେ ଉନ୍ମୋଚନ କରିବାକୁ ବିଜ୍ଞାନ କୁହାଯାଏ, ପ୍ରକୃତି ବିଷୟରେ ଜାଣିବାକୁ ବିଜ୍ଞାନ କୁହାଯାଏ। କିନ୍ତୁ ବର୍ତ୍ତମାନ ବିଜ୍ଞାନ ବଦଳରେ ସବୁ ଧାର୍ମିକ ପ୍ରଥା, ପରମ୍ପରା, ଅନ୍ଧବିଶ୍ୱାସ, କୁସଂସ୍କାର, ପୁଣି ସେଇ ଅନ୍ଧକାର ପ୍ରସ୍ତର ଯୁଗକୁ ସମସ୍ତେ ଫେରିଯିବାକୁ ଚେଷ୍ଟା ଚଳା ହେଇଛି। ମହିଳାମାନଙ୍କୁ ସେମିତି ସପ୍ରେସ୍ କରିକିରି ରଖାଯିବ। ସେମାନେ ଏତେ ସୁବିଧାବାଦୀ ତାଙ୍କର କ୍ୟାରେକ୍ଟର ଯେ ସେମାନେ ଚାହୁଁଛନ୍ତି ନିଜେ ନିଜର ପୁଅ, ସେଇ ଅନୁରାଗ ଠାକୁରର ପୁଅ ଫରେନରେ ପଢ଼ୁଛି, କିନ୍ତୁ ସିଏ ଆମର ଭାରତ, ସେମାନେ ସବୁ ଚାହୁଁଛନ୍ତି RSS BJP whole ଦେଶକୁ, ଦେଶର ଆମର ଭବିଷ୍ୟତ ବଂଶଧରଙ୍କୁ ମୂର୍ଖ କରି ରଖି ସେମାନେ ଏଠି ଆଧିପତ୍ୟ ବିସ୍ତାର କରିବେ। ସେ ତାଙ୍କର ହେଉଛି ଏଇଟା ମୂଳ ଲକ୍ଷ୍ୟ। ରାଜସ୍ଥାନର ପୂର୍ବତନ ଗଭର୍ଣ୍ଣର ତ ସେ କହୁଥିଲେ ଏରୋସ୍ପେସ୍ ସାଇନ୍ସ, କେବଳ ସେ ଅନୁରାଗ ଠାକୁର ନୁହନ୍ତି, ରାଜସ୍ଥାନର ଗଭର୍ଣ୍ଣର ସିଏ ସେମିତି ଗୋଟେ ସ୍କୁଲରେ ଯାଇକିରି କହିଲେ ଯେ ଆମର ଏରୋସ୍ପେସ୍ ସାଇନ୍ସ ରାଇଟ୍ ବ୍ରଦର୍ସଙ୍କ ଆଗରୁ ଥିଲା ରାବଣର ପୁଷ୍ପକ ଯାନ। ତାପରେ ସେ ଆନ୍ଧ୍ର ୟୁନିଭର୍ସିଟିର ଯିଏ ଭାଇସ୍ ଚାନ୍ସେଲର ସିଏ ବି କହିଲେ ଯେ ବିଷ୍ଣୁଙ୍କର ଯେଉଁ 10 ଅବତାର, 10 ଅବତାରରେ ଅଛି ବିବର୍ତ୍ତନବାଦ ବିଷୟରେ ଲେଖା ହେଇଛି। ତେଣୁ ଇଏ ଡାରୱିନଙ୍କ ଥିଓରି ହେଉଛି ଭୁଲ, ସେଇଟାକୁ ଆମର ସ୍କୁଲ ପାଠ୍ୟକ୍ରମରୁ ବାହାର କରିଦିଆଯାଇଛି। ଅତି ଦୁଃଖ ଆଉ ପରିତାପର ବିଷୟ। ତାପରେ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଆଉ ରାମଙ୍କର ଧନୁତୀର ହେଉଛି ଗାଇଡେଡ଼ ମିସାଇଲ୍ କହିଛନ୍ତି ଜି ନାଗେଶ୍ୱର ରାଓ।
ସେ ହେଉଛନ୍ତି ଭାଇସ୍ ଚାନ୍ସେଲର ଆନ୍ଧ୍ର ୟୁନିଭର୍ସିଟି। ମୋ ଛଦ୍ମ ବିଜ୍ଞାନର ପ୍ରଚାର ଏତେ ଜୋରରେ ଚାଲିଛି ଆମ ଦେଶରେ, କ'ଣ ପିଲାମାନେ ପାଠ ପଢ଼ିବେ? ମାନେ ବହୁତ ଆଉ ବୈଜ୍ଞାନିକ ମନୋଭାବ କ'ଣ ପିଲାଙ୍କର ହେବ? ସେ ପୁଣି ସେ ଭୂତ ପ୍ରେତ ବିଶ୍ୱାସ ଆସିବ, ପୁଣି ଡାହାଣୀ ଗୁଣିଆ ବିଶ୍ୱାସ ଆସିବ, ପୁଣି ଯେଉଁ ଲୋକମାନେ ସାପ କାମୁଡ଼ାରେ ସେମାନେ ଯିବେନି ଆଉ ଇଞ୍ଜେକ୍ସନ୍ ନେବାକୁ, ସେ ଯାଇକିରି ଶିବଙ୍କ ପାଖରେ ପାଣି ଢାଳିବେ। ଆଉ ବର୍ତ୍ତମାନ ସେମିତି ପ୍ରଚାର ହେଉଛି, ଯେଉଁ କ୍ଷୀର, ଲହୁଣୀ, ନବାତ ସେଗୁଡ଼ା ସବୁ ପଥରରେ ଢଳା ହେବ। କ'ଣ ଖାଇବ ନା ଗୋମୂତ୍ର ପିଅ, ଗୋବର ଖାଅ। ଅତି ମାନେ ଦେଖିକିରି ଏତେ ଖରାପ ଲାଗିଲା। ଜଣେ ସରବତ ତିଆରି କରୁଛି, ଆଗ ଗୋବର ଗୋଳେଇ ଦେଉଛି, ତାପରେ ତାକୁ ସରବତରେ ମିଶେଇକିରି ଦେଉଛି। ଆମର ଗୋମୂତ୍ର, ଗୋବର ଏଗୁଡ଼ା ସବୁ ବର୍ଜ୍ୟ ପଦାର୍ଥ, ତାକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କଲେ ଆମର କ୍ଷତି ହେବ। ତେଣୁ ଏଇ ଯେଉଁ ସବୁ ଚାଲିଛି ଛଦ୍ମ ବିଜ୍ଞାନର ପ୍ରଚାର, ପିଲାମାନଙ୍କୁ ମିସଗାଇଡ଼େଡ଼ କରାହେଉଛି। ପିଲାମାନେ କ'ଣ ଜାଣିବେ? ତାଙ୍କର ଯେଉଁ ଜିଜ୍ଞାସା ମନୋଭାବକୁ ତାକୁ ନଷ୍ଟ କରି ଦିଆଯାଉଛି। ଅନ୍ଧବିଶ୍ୱାସ ଭିତରେ ତାଙ୍କୁ ରହିବାକୁ ଜବରଦସ୍ତ ବାଧ୍ୟ କରାହେଉଛି। କି ଲଜ୍ଜାର କଥା, କେତେ ଖରାପ ଲାଗୁଛି। ପିଲାମାନେ ବିଜ୍ଞାନ ପଢ଼ି ଯାହା କହୁଛନ୍ତି, ତାକୁ ସବୁ ସପ୍ରେସ୍ କରାହେଉଛି। ଆଉ ଏମିତି ଯଦି ଚାଲିବ, ତାହେଲେ ଦେଶ ଅନ୍ଧକାର ଦିଗକୁ ଗତି କରିବ। ଦେଶର ପରିସ୍ଥିତି, ସାମ୍ପ୍ରତିକ ପରିସ୍ଥିତି ଯାହା, ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରାଯାଉଛି। ଏଇଠି ନେଲସନ୍ ମାଣ୍ଡେଲାଙ୍କ କଥା ମୋର ମନେ ପଡ଼ୁଛି। ଯଦି ଗୋଟିଏ ଦେଶକୁ ନଷ୍ଟ କରିବାକୁ ଯଦି ହେବ, ତାହେଲେ ଯୁଦ୍ଧ, ପରମାଣୁ ବୋମା, ମିସାଇଲର ଆବଶ୍ୟକତା ନାହିଁ। ତାର ଶିକ୍ଷା ବ୍ୟବସ୍ଥା, syllabus, examination pattern, teachers recruitment process, teachers କ୍ୱାଲିଫିକେସନକୁ ନଷ୍ଟ କରିଦିଅ। ଏ ଦେଶ ତାପରେ ଅନ୍ଧକାରକୁ ଚାଲିଯିବ। ଦେଶ ଲୋକମାନଙ୍କ ଆଉ ପିଲାମାନଙ୍କ ହାତରୁ ବିଜ୍ଞାନ ବହି କାଢ଼ି ଆମର ପୁରାଣ ଶାସ୍ତ୍ର ସବୁ ଧରେଇ ଦିଅ। ସେମାନେ ଭୂତ ପ୍ରେତ ଡାହାଣୀ ଭାଗ୍ୟ ଭଗବାନ ଭିତରେ ମଜିକିରି ରହିବେ ଆଉ ଦେଶ ଅନ୍ଧକାର ଆଡ଼କୁ ଚାଲିଯିବ। ଗୁଳି ଗୋଳା କିଛି ଆଉ ଦରକାର ନାହିଁ। ବର୍ତ୍ତମାନ ଆମର ଦେଶର ସେଇ ପରିସ୍ଥିତିରେ ଆସିକି ଦେଶ ପହଞ୍ଚିଲାଣି। ଏ ଯେଉଁ ଅନୁରାଗ ଠାକୁର ଯେଉଁ କଥା କହିଲେ, ଅତି ଲଜ୍ଜାର କଥା। ବୁଦ୍ଧିଜୀବୀ, ଶିକ୍ଷକ, ଛାତ୍ର ଏହାର ସବୁ ପ୍ରତିବାଦ କରନ୍ତୁ ଆଉ ଆମ ଦେଶକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ବିଜ୍ଞାନକୁ ରକ୍ଷା କରନ୍ତୁ, ବୈଜ୍ଞାନିକ ମନୋଭାବର ରକ୍ଷା କରନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।